ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମନଗରଠାରେ ଥିବା ମା ରାମଚଣ୍ଡୀ ପଡ଼ିଆରେ ମହାକାଳପଡ଼ାର ନେତା ସ୍ୱର୍ଗତ ବିଜୟ ପ୍ରଧାନଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଶ୍ରଦ୍ଧାଞ୍ଜଳି ସଭାର ପ୍ରଦୀପ୍ତ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ଉକ୍ତ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସରୋଜ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ ବିଜୟ ପ୍ରଧାନଙ୍କ ବିଗତ ଦିନର ରାଜନୈତିକ ଇତିହାସର ଆଲୋଚନା ସହ ତାଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବହୁ ରାଜନୈତିକ ନେତା ସୃଷ୍ଟି ହୋଇଥିଲେ ଏବଂ ତାଙ୍କ ସହ ରାଜନୀତି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଲୋକ ତାଙ୍କ ସହ ଯୋଡ଼ି ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରୀୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହି ବିଜୟ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଓଡ଼ିଶାରେ ସେ ଜଣେ ଜଣାଶୁଣା ନେତା ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କର ହଠାତ୍ ଦେହାନ୍ତକୁ ମହାକାଳପଡ଼ାବାସୀ ଆଜି ବି ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ଉକ୍ତ ସଭାରେ ରାଜ୍ୟ ଖଦି ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ମହୋଦୟ ଉପସ୍ଥାପିତ ହୋଇ ବିଜୟ ପ୍ରଧାନଙ୍କ ଗୁଣଗାନ କରିବା ସହ ମହାକାଳପଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ ଭାବରେ ଜନମାନସରେ ଅବସ୍ଥିତ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୁବନ ମୋହନ ଜେନା, ବିଷ୍ଣୁ ଦାସ, କେନ୍ଦ୍ରାପଡ଼ାର ନେତା ସୁନାକର ବେହେରା, ରାଜନଗରର ନେତା ଅଲେଖ ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଓବିସି ମୋର୍ଚ୍ଚା ନେତା ଦୁର୍ଗା ନାୟକ, କଳ୍ପନା ମଲ୍ଲିକ, ସଲିମ ଖାଁ, ବିକ୍ରମ ରାଉତରାୟ, କୃଷ୍ଣଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ଉମାକାନ୍ତ ପଟ୍ଟନାୟକ, ପ୍ରଦୀପ ଦାସ, ବିକ୍ରମାଦିତ୍ୟ ସାହୁ, ଶଶାଙ୍କ ଶେଖର ସେଠୀ, ଉପିନ ରାଉତ ପ୍ରମୁଖ ନେତାମାନେ ଦିଗବନ୍ତ ଉଦ୍ଦେଶ୍ୟରେ ଭାଷଣ ଦେଇଥିଲେ। ଏହାପରେ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିବା ନିମନ୍ତେ ରତନ କଞ୍ଜିଲାଲ, ଜୀବନ ସାହୁ, ବ୍ରଜେଶ ନାୟକ, ନେହେରୁ ସାହୁ, ଶୋଭନ ଆଚାର୍ଯ୍ୟ, ଅମିତାଭ ସୁଆରା, ରଞ୍ଜିତ ଆଚାର୍ଯ୍ୟ, ପ୍ରକାଶ ଦାସ, ସୁଶାନ୍ତ ସେଠୀ, ପ୍ରଶାନ୍ତ ସେଠୀ, ରତନ କାଞ୍ଜିଲାଲ, ରାଜେନ୍ଦ୍ର ପତି, ବନ୍ଦନା ରାଉତରାୟ, ବିନୋଦ ବେହେରା ଇତ୍ୟାଦି ଦିଗବନ୍ତଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।